କେତେ ମାରିଛି ଏ ଦୁନିଆ ଦେଖିଛି। ମୁସଲମାନର ବାଦଶାହ ରକ୍ତ ବହୁ ମୋ ଜଗନ୍ନାଥକୁ କେମିତି ଚମଡ଼ା ରସିରେ ବାନ୍ଧି ବାନ୍ଧି, ଘୋଷାଡ଼ି ଘୋଷାଡ଼ି ନିଆଁରେ ପୋଡ଼ି ଠେଲି ଦେଇଥିଲା, ଏ ଦୁନିଆ ଜାଣିଛି। ମୁସଲମାନର କଳା ପାହାଡ଼ଟା ମୋ ଜଗନ୍ନାଥକୁ କେମିତି ଦହଳ ବିକଳ କରିଛି। तुम साला एक एक हिंदू भीरू हो और तुम्हार जगन्नाथ ये କାପୁରୁଷ ଆଉ ତୁମ ଜଗନ୍ନାଥ ହଉଛି ଏ କାଠର ଅଧା ଗଢ଼ା ମୂର୍ତ୍ତି।
ସେଇଟା ହଉଛି ଆମ ଜଗନ୍ନାଥଙ୍କ ମହାନତା। ଭବିଷ୍ୟତରେ ତମେ ମାନେ ତାକୁ ପୋଡ଼ି ଜାଳି ବିକଳ କରିଦବ ଜାଣି, ଜନ୍ମରୁ ସିଏ ଅଧା ଗଢା, ତମ ହାତର ଗଢାଟା ତା ମୁହଁଟାକୁ କଳା କରିଦବ ଜାଣି, ନିଜ ନିଜ ମୁହଁରେ କଳା ବୋଳି ଏ ଜଗତ ପାଇଁ କାଳିଆ ସାଆନ୍ତ ହେଇଛି ସେ।
ଓ ଏଠି ହୁଜୁର ଲୋକ ବାତ କରନା ବୋଲେ ପିଲାମାନେ ଚୁପ ରୁହନ୍ତି। ଏ ସଂସ୍କାରଟା ତମ ବାପା ମା କେବେ ଶିଖେଇ ନାହାନ୍ତି?
ଏଇ, ଆମ ବାପା ମା ଆମକୁ ଢେର ସଂସ୍କାର ଶିଖେଇଛନ୍ତି। ଆମ ବାପା ମା ଆମକୁ ଶିଖେଇଛନ୍ତି ଏଇ ଘରକୁ ଆସିଥିବା ଅତିଥି ଦେବତା ତୁଲ୍ୟ। କେବଳ ସେଇଥିପାଇଁ ଆପଣଙ୍କ ଅକୃତ୍ୟକୁ ଆମେ ଏଇ ଯାଏଁ ସହ୍ୟ କରୁଛୁ। ଆପଣଙ୍କର ଏତେ ସାହସ, ଆମ ଘରେ ପଶି ଆମ ଜଗନ୍ନାଥଙ୍କୁ ଆପଣ ଅପମାନିତ କରିବେ? ଚୁପଚାପ ଚାଲିଯାଆନ୍ତୁ ଏଠୁ। ଚାଲିଯାଆନ୍ତୁ, ତା ନହେଲେ
ଘରୁ ବାହାର କରିଦବ। ଆରେ, ତମ ଲୋକ କାହିଁକି କହିବ? ଏହି ଚलो ଯତ, चलो ଯତ। एक बात याद रखना मिस्टर बाबू, आएगा एक दिन, जरूर आएगा। तुम सारा सब हिंदू लोग मेरा पाँव चाटोगे। तुम सारा सब अल्लाह अल्लाह बोलोगे, क्योंकि हमारे का नाम मुर्शिदाबाद अपने नाम खुली बकरी का डिब्बा धंधा हमारा। ये बंदूक।